କୋରାପୁଟ ନାରାୟଣପାଟଣାରେ ଜେସିବି ପୋଡ଼ି। ଠିକା କାମ ବିବାଦକୁ ନେଇ ଏହି ଜେସିବି ପୋଡ଼ି ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ପୋଡ଼ାପଦର ପଞ୍ଚାୟତର ଲାଉମାଳଠାରୁ କଲକିପୁଟ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କାମ ଚାଲିଛି। ଏହି କାମରେ ନିୟୋଜିତ ହୋଇଥିଲେ ଏହି ଜେସିବି। ତେବେ ଗତ ମଙ୍ଗଳବାର ଦିନ କେହି ଜେସିବିରେ ନିଆଁ ଲଗାଇ ଦେଇଥିଲେ। ମାଓବାଦୀମାନେ ଏହି ଜେସିବିରେ ନିଆଁ ଲଗାଇଥିବା ପ୍ରଥମେ ଚର୍ଚ୍ଚା ହେଉଥିଲା। ଜେସିବି ନିକଟରେ ଏକ ହାତ ଲେଖା ପୋଷ୍ଟର ମଧ୍ୟ ପଡ଼ି ରହିଥିଲା। ବର୍ଷାରେ ପୋଷ୍ଟରରେ ଲେଖା ଲିଭି ଯାଇଥିବାରୁ କିଛି ସ୍ପଷ୍ଟ ଜଣାପଡ଼ୁନି। ତେବେ ପ୍ରାଥମିକ ତଦନ୍ତ ପରେ ଏହି ଜେସିବି ପୋଡ଼ି ଘଟଣାରେ ମାଓବାଦୀଙ୍କ ହାତ ନଥିବା ପୋଲିସ ପକ୍ଷରୁ କୁହାଯାଇଛି। ଠିକାଦାର ବିବାଦରୁ ଏହି କାଣ୍ଡ ଘଟିଥିବା ସୂଚନା ଦେଇଛି ପୋଲିସ। ମାମଲାର ଅଧିକ ତଦନ୍ତ ଜାରି ରହିଛି।
ରାତିରେ ଏମିତି ବାହାରେ ବୁଲିବା ପାଇଁ ବାହାରିଲା ବେଳକୁ, ନଦୀରେ ଗଲା ବେଳକୁ ଦେଖିଲୁ ଯେ ଉପରେ ନିଆଁ ଜଳୁଛି। ହେଲେ ଆମେ ଭାବିଲୁ କେଉଁଠି ନିଆଁ ଜଳୁଛି ବୋଲିକିନା, ସେମିତି ଜଣାପଡ଼ିଲାନି। ହେଲେ ଦେଖିଲୁ ଆମେ ସାଙ୍ଗ ପିଲାମାନେ, ଗାଁରେ ପିଲାମାନେ ସାଙ୍ଗେ କହିଲୁ, ଚାଲ ଟିକେ ବୁଲା ପରେ ଦେଖି ଯିବା ବୋଲି କହିଲୁ। କହିଲା ଦେଖିଲା ବେଳକୁ ପୁରା ନିଆଁ ଜଳୁଛି। ଟୋଟାଲ ପାଖରେ ଆସିବା ପାଇଁ ମଧ୍ୟ ଡରିଗଲୁ, କାହିଁକି ଯେମିତି ଲୋକ ଯାକ ଚାରିଆଡ଼େ ବୁଲିକିନା ସେମିତି ଜଣାପଡ଼ୁଥିଲା। ତ ଚିଠି ମାନେ ପଡ଼ିଛି ଯେ ସେ ତାହିଁରେ କାହିଁ ବୋଲେ ରାତିରେ ବର୍ଷା ଯୋଗୁଁ ସବୁ ଯାକ ତିନ୍ତିକିନା ଖରାପ ହେଇଯାଇଛି, କିନ୍ତୁ ସେ ଜଣା।